ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନಂ ଦୁକୁଳಂ ଚ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ 2025 ମସିହା, ଧନୁ 24 ଦିନ, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି ବୁଧବାର, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 28 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, 11 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 27 ମିନିଟ୍ ଠାରୁ 4 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 9 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 51 ମିନିଟ୍ ଠାରୁ 12 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସେବା କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଧାର୍ମିକ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାନ୍ତି, ମଣିଷ ପଣିଆ ତାଙ୍କ ପାଖରେ ଥାଏ ଏବଂ ସତ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ପାଇପାରିବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯିବ, ଶାରୀରିକ ସୁସ୍ଥତା ରହିବା ସହିତ ପାରିବାରିକ ଜୀବନ ସୁଖମୟ ହେଇଯିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ନିଜକୁ ଆଗେଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ଯଦି କେସ୍ ବାସ୍ ମାଲି ମକଦ୍ଦମା ଇତ୍ୟାଦି ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିବେ। ବନ୍ଧୁମାନଙ୍କ ସହିତ ସାକ୍ଷାତକାର ହେଇପାରିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟେନସନ୍ ନେବେ ନାହିଁ। କର୍ମକ୍ଷେତ୍ରରେ ସମସ୍ତେ ସାହାଯ୍ୟ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପ୍ରମୋସନ ଘଟିବା ସହିତ ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଭଲ ପାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ପାଇବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ବହୁ ପଦବୀ ଯୁକ୍ତ ହୋଇପାରିବେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଏହାଛଡ଼ା ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର ବ୍ୟଥା ଆଜି ଆପଣଙ୍କୁ ଦୁଃଖ ଦେବାର ସମ୍ଭାବନା ରହିଛି। ସାଙ୍ଗସାଥିମାନେ, ଭାଇବନ୍ଧୁ, କୁଟୁମ୍ବମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ସାହାଯ୍ୟ କରୁଥିବା ଲୋକମାନେ ମଧ୍ୟ ଦୂରେଇ ଯାଇପାରନ୍ତି। ଅର୍ଥର ଅଭାବ ଦେଖାଯିବା ଏବଂ କରଜର ଭାର ବଢ଼ିଯିବା ସହିତ ମାନସିକ ଦୁଶ୍ଚିନ୍ତାରେ ରହିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦୁଃଖଦନୀୟ ପରିସ୍ଥିତି ଜୁଟିପାରେ। ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ଅଧିକ ବ୍ଲେମ୍ ହେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି କିମ୍ବା କର୍ମକ୍ଷେତ୍ରରେ କୌଣସି ଦ୍ରବ୍ୟ ହଜିଯିବାକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ସରକାରୀ ଦପ୍ତରରେ ଆପଣ କାମ କରୁଛନ୍ତି, ଅଯଥା ଟେନସନ୍ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ଭାରସାମ୍ୟ ଆପଣ ହରାଇ ବସିବେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲି ମକଦ୍ଦମା ମଧ୍ୟ ହେଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ପ୍ରତିପତ୍ତିଶାଳୀ ହେବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ସାହାଯ୍ୟର ହାତ କେହି ବଢ଼େଇ ପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ, ଦରକାର ପଡ଼ିଲେ ଆପଣ ନୂତନ ଗୃହାରମ୍ଭ ଇତ୍ୟାଦି କରିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଉପରକୁ ଉଠିବେ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ପ୍ରତୀକ୍ଷିତ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ସହିତ ଆପଣଙ୍କୁ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସା ପାଇପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହୋଇପାରିବ ଏବଂ ଅର୍ଥପ୍ରାପ୍ତି ସଙ୍ଗକୁ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରିବ। ଆପଣଙ୍କୁ କୌଣସି ଅଫର ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବା, ଅଯଥା ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା, ମନ ଭିତରେ ଦୁଶ୍ଚିନ୍ତା ସୃଷ୍ଟି ହେବା, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବା ସହିତ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପର କଥାରେ ପଡ଼ିବା, ବହୁତ ହଇରାଣ ହେଇପାରିବା, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଅଶାନ୍ତି ଉତ୍ପନ୍ନ ହେବା, ପରିବାର ବର୍ଗର ଅସନ୍ତୋଷ ରହିବା, ପିଲାମାନେ ପାଠପଢ଼ାରେ ମନ ନ ଦେବା କିମ୍ବା ଅଧିକ ଖର୍ଚ୍ଚାନ୍ତ କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ମାନସିକ ଅଶାନ୍ତି ରହିବ, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶାମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ। ଦୀର୍ଘ ଦିନ ପରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ବିଜୟ ଲାଭ କରିବା ସହିତ ଯଦି କୌଣସି ଦ୍ରବ୍ୟ ଆପଣଙ୍କର ପଡ଼ି ରହିଛି, ଅର୍ଥ ପଡ଼ି ରହିଛି, କାମ ପଡ଼ି ରହିଛି, କଣ୍ଟ୍ରାକ୍ଟ କରିଛନ୍ତି ପଡ଼ି ରହିଛି, ତାହେଲେ ଆଜିକା ଦିନରେ ତାହା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ପରୋପକାର କାର୍ଯ୍ୟରେ ନିଜକୁ ନିୟୋଜିତ କରାଇବେ, ଲୋକମାନଙ୍କ ପାଇଁ କାମ କରି, ଜନସାଧାରଣଙ୍କ ହିତ ପାଇଁ କାମ କରି ବେଶ ପ୍ରଶଂସିତ ହେଇପାରନ୍ତି। ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଆପଣ ବିଶେଷ ଭାବରେ ସିଭିଲ ସର୍ଭିସ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥ ଭଲ ରୋଜଗାର କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଜନସାଧାରଣଙ୍କ ପାଇଁ କାମ କରି ବେଶ ଆପଣ ଆନନ୍ଦ ଅନୁଭବ କରିପାରିବେ। ସୁସ୍ୱାଦୁ ଭୋଜନ କରିବା, ଭଗବାନଙ୍କର ନିକଟବର୍ତ୍ତୀ ହେବା ଏବଂ ପରୋପକାର କାର୍ଯ୍ୟରେ ମନୋନିବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ବିଶେଷ ଭାବରେ ନର୍ଭ ଜନିତ ସମସ୍ୟା ସୃଷ୍ଟି ହେବା ସହିତ ମାନସିକ ଅଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ଛୋଟକାଟିଆ ଦୁର୍ଘଟଣା ଘଟିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା କେହି ଆପଣଙ୍କୁ ଠକି ଦେଇପାରିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ପିଲାମାନେ ଅସନ୍ତୋଷ ରହିବେ, କୌଣସି କାରଣରୁ ହଠାତ୍ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରିବ, ଦ୍ରବ୍ୟ ଚୋରି ହେଇପାରେ, ହଜି ଯାଇପାରେ କିମ୍ବା ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପରିବାର ବର୍ଗ ଲୋକମାନଙ୍କ ମଧ୍ୟରେ କାହାରି ସହିତ କାହାରି ସୁସମ୍ପର୍କ ରହିବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ଲାଗିବ, ମାନସିକ ଅଶାନ୍ତି ରହିବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କେହି ଭଲ ପାଇପାରିବେ ନାହିଁ, ଅଯଥା କଳହର ସୂତ୍ରପାତ ହେବା ସହିତ ମାନସିକ ଯନ୍ତ୍ରଣାରେ ଆପଣ ଛଟପଟ ହେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରୁଛନ୍ତି, ଘରର ପଶ୍ଚିମ ପଟେ ଥିବା ଦୁଆର ବାୟବ୍ୟ କୋଣରେ ଯଦି ଆପଣ କରିଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରୁଛନ୍ତି, ପଶ୍ଚିମ ପଟେ ଥିବା ବାୟବ୍ୟ କୋଣରେ ଆପଣ ଦୁଆରଟି ଲଗେଇ ଦେଇଛନ୍ତି, ଦେଖିବେ ଆପଣ ଜାଣିବେ ସଦା ସର୍ବଦା ଆପଣଙ୍କର ମାଲିମକଦ୍ଦମା ଚାଲିବ, ଧନହାନି ଘଟିବ, ଅଧିକ ଖର୍ଚ୍ଚାନ୍ତ ହେବେ, ଅଶାନ୍ତିରେ ଦିନଟି ଅତିବାହିତ କରିବେ। ତେଣୁ ଯଦି ମାଲିମକଦ୍ଦମା ଚାଲୁଛି ବା ଯଦି ଆପଣ ଅସମୟରେ ଅଧିକ ଖର୍ଚ୍ଚାନ୍ତ କରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଘରର ପଶ୍ଚିମ ପଟରେ ଥିବା ବାୟବ୍ୟ କୋଣରେ ଦୁଆରଟି ଅଛି, ଏଣ୍ଟ୍ରି ହେଉ କିମ୍ବା ଏକ୍ଜିଷ୍ଟ ହେଉ। ତେଣୁ ସେ ଦୁଆରକୁ ସେଠୁ ହଟେଇ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ କଲ୍ୟାଣ, ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ଦୀର୍ଘ ଦିନର ସମ୍ପର୍କ ଆଜି ବହୁତ ମଜବୁତ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ, ଆପଣଙ୍କୁ ଅଫର ମିଳିପାରେ, ସ୍ୱପ୍ନ ସାକାର ହେଇପାରେ, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ କରିବାକୁ ମଧ୍ୟ ଲୋକ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ନେମଫେମ୍ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ବହୁତ ଉପରକୁ ଉଠିବେ, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇପାରିବ, ଅର୍ଥପ୍ରାପ୍ତି ସାଙ୍ଗକୁ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ହଇରାଣ ମଧ୍ୟ କରିପାରିବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଦକ୍ଷତା ପ୍ରତିପାଦନ କରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି କରିବେ। ଯଦି ଆପଣ ସିଭିଲ ସର୍ଭିସ ଆଦି କରିଛନ୍ତି କିମ୍ବା ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନ ଆପଣ ଟପ୍ ମୋଷ୍ଟ ଲେଭେଲକୁ ଯିବେ, ପ୍ରମୋସନ ଘଟିବ, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଅର୍ଥକୁ କେନ୍ଦ୍ର କରି ଆପଣଙ୍କର ଯଦି କୌଣସି କେସ୍ ବାସ୍ ମାଲି ମକଦ୍ଦମା କଳହ ଲାଗିଛି, ତାହେଲେ ସେଥିରେ ଜିତାପଟ ହେବା ନିଶ୍ଚିତ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓ ଐଂ ଓମ୍ ହ୍ରିଂ କିରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ପରିବାର ବର୍ଗର ସନ୍ତୋଷ ରହିବେ, ଗୁରୁଜନମାନେ ଅସୁସ୍ଥତା ଲାଭ କରିବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ା ବ୍ୟତୀତ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବା, ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ଦେବେ, ଲୋକମାନେ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି। ଅର୍ଥାତ୍ ଆପଣଙ୍କର ସ୍ୱପ୍ନ ଅଧାରେ ଚୁରମାର ହେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପଢ଼ିବାକୁ ଯାଉଛନ୍ତି ବା ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେଇପାରେ, ମନବାଞ୍ଛିତ କାର୍ଯ୍ୟ ହେବ ନାହିଁ, ଦୀର୍ଘ ଦିନ ପରେ ଆପଣଙ୍କୁ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସମସ୍ତଙ୍କ ସହିତ ସଦ୍ବ୍ୟବହାର କରିବା ସହିତ ଦରକାର ପଡ଼ିଲେ ଆପଣ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠିବା, ପଦବୀ ପ୍ରାପ୍ତ ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିପାରେ କିମ୍ବା ଶୁଭ ଖବର ମଧ୍ୟ କିଛି ମିଳିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଯଦି କିଛି ପେଣ୍ଡିଂ ରହିଛି, କେସ୍ ବାସ ହଉ, ଅର୍ଥ ପଡ଼ି ରହିଛି କିମ୍ବା କାହା ସହିତ ଡିଲ୍ କରିଛନ୍ତି ପଡ଼ି ରହିଛି, ତାହା ପରିପୂର୍ଣ୍ଣତା ଲାଭ କରିପାରିବ। ବନ୍ଧୁ ଦର୍ଶନ ହେବା, ଆପଣଙ୍କୁ ସାହାଯ୍ୟର ହାତ କେହି ବଢ଼େଇବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ଏବଂ ପିଲାମାନେ ଶୃଙ୍ଖଳିତ ହୋଇ ପାଠ ପଢ଼ିବାରେ ସମୟ ଅତିକ୍ରାନ୍ତ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗୌରୀ ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅଯଥା ଟେନସନ ରହିବା ସହିତ ପିଲାମାନେ ପାଠପଢ଼ାରୁ ବିରତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସରକାରୀ କଳରେ କାମ କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ମିଳିବ, କୌଣସି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ ନାହିଁ, ଅଯଥା ଟେନସନ୍ ରହିବା, କେହି ଆପଣଙ୍କୁ ଠକି ନେଇଯିବା, ଅର୍ଥାତ୍ ଆପଣଙ୍କୁ କେହି ମିଛ ଖଛ କହି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତେବେ ଅଧିକ ଖର୍ଚ୍ଚାନ୍ତ ହେବେ, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଜନହିତକର କାମ କରିଲେ ମଧ୍ୟ, ପରୋପକାର କରିଲେ ମଧ୍ୟ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ପଦବୀ ଚାଲିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ସଙ୍କଟ ପରିସ୍ଥିତିରେ ଆପଣ ପହଞ୍ଚି ପାରନ୍ତି, ସାହାଯ୍ୟର ହାତ ବଢ଼େଇଲେ ମଧ୍ୟ ସାହାଯ୍ୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ମାନ ମତାନ୍ତ ରହିବ ନାହିଁ, କେସ୍ ବାସ ମାଲି ମୋକଦ୍ଦମା କିଛି ଅଛି ସେଥିରେ ବିଜୟ ଲାଭ କରିବେ, ଖର୍ଚ୍ଚାନ୍ତ ହେବେ ନାହିଁ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା, ଶୁଭ ସମ୍ବାଦ ମିଳିବା, ଶୁଭ ଖବର ମିଳିବା ସହିତ ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୋଷତା ପ୍ରକାଶ କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଶେଷ ଭାବରେ ଆପଣ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ବି ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବହୁତ ଉପରକୁ ଆଣିବ, ସମସ୍ତଙ୍କର ନିକଟବର୍ତ୍ତୀ କରାଇବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରନ୍ତି, କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, ଯନ୍ତ୍ରଣା ଆପଣ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯିବ, ଅଧିକ ଖର୍ଚ୍ଚାନ୍ତ ହେବେ ଏବଂ ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, ବ୍ୟବସାୟରେ ଆପଣ ଲସ୍ କରିବା, ଯଦି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି ସେଥିରେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେଇପାରିବେ, ଯନ୍ତ୍ରାଂଶ ଖରାପ ହେବା ସହିତ କେହି ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କ ସହିତ ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ପାଇପାରିବେ, ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ ପରର ଉପକାର କରିଲେ ମଧ୍ୟ ନିନ୍ଦା ଅପବାଦ ପାଇପାରନ୍ତି। ଶାରୀରିକ ଅସୁସ୍ଥତା ସାଙ୍ଗକୁ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ବିତପ୍ରାପ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟରେ ରବି କିମ୍ବା ଚନ୍ଦ୍ର କିମ୍ବା ମଙ୍ଗଳ କିମ୍ବା ବୃହସ୍ପତି କିମ୍ବା ଶୁକ୍ର କିମ୍ବା ବୁଧ ଥାଆନ୍ତି, କେହି ବି ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଧନଧାନ୍ୟ ଲାଭ କରିବା ସହିତ ସୁତବିତ ମଧ୍ୟ ଲାଭ କରିଥାନ୍ତି।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁଶୋଭିତ ହେଉ। ଜୟ ଜଗନ୍ନାଥ।